ଏତେ ପାଣି ଅଛି ମୁଣ୍ଡ।
କ'ଣ କ'ଣ ହେଇଛି ରେ?
ଆଜି ହେଇଛି ଭାତ, ଡାଲି, ସାଲାଡ, ମଟନ, ଚିକେନ, ଅଣ୍ଡା ସବୁ ହେଇଛି।
ଚିକେନ ପକୋଡ଼ା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଖିଆ ପିଆ ସରିଲା ଆମର। ଏବେ ବାସନ ଅଛି, ମାଜାମଜି କରିବା ଭାଉଜମାନେ। ମେଘାର ସାଇ ନାଚ। Hello friends, Jay Jagannath. Welcome to our new vlog, friends. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଫ୍ୟାମିଲି ପିକନିକ୍ ଭୋଜି କରିବା ପାଇଁ ଯାଉଛୁ। ଏଇ ପାଖକୁ ଯିବୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଫ୍ରେଣ୍ଡସ୍, ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା। ଗାଡ଼ି ଆସିଲାଣି। ଫ୍ରେଣ୍ଡସ୍, ଏତିକି ଜଣ ଆମେ ଯାଉଛୁ ଭୋଜି ପିକନିକ୍ କରିବା ପାଇଁ, ଫ୍ୟାମିଲି ଭୋଜି ଏଇଟା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସ୍କର୍ପିଓ ଗାଡ଼ି। ତ ଫ୍ରେଣ୍ଡସ୍, ଗୋଟେ ଭୋକ ଲାଗିଲା ଆମକୁ, 11ଟା ହେଲାଣି। ଖିଆ ପିଆ କରୁଛୁ ଆଉ ଯିବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଭୋଜି କରିବୁ। ଆପଣ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ହଁ, ଏଇଟା ତ କରିବା, ଏଇଟା ଖାଇବା ଆଉ କ'ଣ। ପାଣି ଅଛି ଏଇଠି, ପାଣି ଆଣି ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍।
ଭୋକ ଲାଗିଲା, ଫାଷ୍ଟ ଖାଇବା, ତାପରେ କାମ କରିବା।
ସାଇ ବି ଖାଉଛି। କ'ଣ ଖାଉଛି ସାଇ? ମେଘା ବି ଖାଉଛି। କାଇଁ ମତେ ଦିଅ।
ସେତିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ଟିକେ ଜଳଖିଆ କରିସାରିଲା ପରେ ଆମେ ରୋଷେଇ ପାଇଁ ପ୍ରିପାରେସନ୍ ଆରମ୍ଭ କରିବୁ। ଦେଖୁଥାନ୍ତୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଠି ଏବେ ଟିକେ ତ ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ସମସ୍ତେ ଜଳଖିଆ ଖାଇସାରିଲେଣି। ଆମେ ଦୁଇ ଭାଇ ଖାଇନଥିଲୁ, ଏବେ ଖାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଟିଫିନ୍ କରିସାରିଲୁଣି। ଚାଲନ୍ତୁ ଏବେ ଏଠି ନିଆଁ ଜଳେଇବା, ତାପରେ ରୋଷେଇ ବାସ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ତ ଖାଇସାରିଲେଣି ଟିଫିନ୍। ଆଉ ଚାଲ ଏବେ ପନିପରିବା କାଟାକୁଟି କରିବା, ତାପରେ ଚୁଲି ଜଳେଇକି ରୋଷେଇ କରିବା।
ଗୀତ ଗୋଟେ ଗା ସାଇ।
ଚିକେନ୍ ନାଇଁ ନାଇଁ, ଧୋଇକି ସବୁ ପକେଇବୁ। ହଳଦୀ ଗୁଣ୍ଡ ଦିଅ ତ ଏଠି, ଧୋଇବା। ହଁ, ଧୋଇବା ପରା। ପକ ପକ।
ତାର ରେସିପି ବନଉଛି।
ଆଉ ଟିକେ।
ହଳଦୀରେ ଧୋଉଛି।
ହଳଦୀରେ ଧୋଇଲେ ତାର ଇଏ ଯାକ ବାହାରିବ। ସେ ପାଣି ବାଲ୍ଟି, ପାଣି ଟିକେ ରୁକ ତମ। ସେଇଠୁ ପାଣି ଆଣିକି ଧୋଇବା।
ହଟା ତ ପାଣି।
ଏଟା ଭଲ ବାହାରିବ।
ଆଉ ଟିକେ ଦିଅ।
ହବ ନାଇଁ ବୋଲେ ଗାଡ଼ି ନାଇଁ, ମିକ୍ସଚର ପକେଟ।
ପକେଇ ଦିଅ ସବୁ ଯାକ, ଗୋଟେ ଅଛି ପରା।
ପକୋଡ଼ା ପାଉଡର କାଇଁ?
ଅଛି ଅଛି।
କେଜି କଣଟା ଆଣିଲି କି ନାହିଁ?
ବେଶୀ ପକୋଡ଼ା।
ପଡ଼ବେ ସେମିତି।
ଏ ପୋଡ଼ା ପୋଡ଼ି।
ଚାରିଟା ତ ବେଶୀ ହେଇଯିବ।
ସେ ଆର ଉପରକୁ ଯାଇଛି।
ପାଣି ପକା ହବନି।
କିଲେର ଦିଟା। ପୁରା କିଲେର ଦିଟା।
ପାଣି ପକା ହବନି।
ବାଗନରରେ କେଡ଼େଟା ଗାଡ଼ି, ସେଟା କେତେ ଜଣ ଆଇବେ? ଅଛି ଅଛି।
ଏଠି ଏପଟେ ଅଛି। ହାଟା ଶୁଣ, କାଟିଦିଅ।
ମମି, ପାଣି ନାଇଁ ନା, କୁହ ପାଣି ଅଛି, ନଦୀ ପାଣି ଅଛି, ତୁ ବୋଲେ କହ।
କୋଉଟା?
ଧନିଆ ପତ୍ର ବେଶୀ ପକେଇଦେଲୁ କାଇଁ?
ମସ୍ତ ହବ ଆର ଏ ଇଏ
ମିକ୍ସଚର ସାଲାଡ କରାହେଇଛି। ବେଳକୁ ପଡ଼ିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ ଧୀରେ ଧୀରେ ଆମେ ପକୋଡ଼ା ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଧୀରେ ଧୀରେ ପକୋଡ଼ା ଛାଣୁଛି। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓ, ପୁରା ବହୁତ ମଜା ଆସିଯିବ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପକୋଡ଼ା ଛାଣିବା।
ଦେଖାଯାଉନି, ଦେଖାଯାଉନି।
ହଁ।
ଦେଖାଯାଉନି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପକୋଡ଼ା ହେଇଗଲା। ଏବେ ଚାଲନ୍ତୁ ଟେଷ୍ଟ କରିବା।
ଖାଇବା ଟେଷ୍ଟ କରି ଗୋଟେ ଦେଖାଉଛି ମୁଁ। ପଡ଼ି ଖାଇଛି କି ନାଇଁ ପକୋଡ଼ା ସାଇ ଗୋଟେ ନେ।
ଗୋଟେ କୋଉଟା ଗୋଟେ?
ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ା।
ବାବୁ ନେଇ ଆସ। କାଢ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମଟନ୍ ରାନ୍ଧିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତ ପୁରା ଗରମ ହେଇଗଲାଣି। ଚାଲନ୍ତୁ ମୁଁ ଏବେ ମାନେ ଯେତିକି ସବୁ ଅଛି ପିଆଜ, ଫ୍ରେଣ୍ଡସ୍, ମୁଁ ନେଇଛି 900 ଗ୍ରାମ ପିଆଜ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ପକାଉଛି। ଦେଖନ୍ତୁ, ଏବେ ଆଉ କ'ଣ ପକା, ଟିକେ ପିଆଜଟା ଭଲରେ ଇଏ ହେଇସାରିଲା ପରେ, ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ତାକୁ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଟିକେ ଧିମି ଧିମି ହେଇଗଲାଣି। ଏବେ ୟା ଉପରେ ଆମେ ଲଙ୍କା ପକାଇବା। ଲଙ୍କା ପକାଇ ସାରିଲା ପରେ ଟିକେ ଆମେ ଗୋଳେଇବା। ଗୋଳେଇ ସାରିଲା ପରେ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ସାରିଲା ପରେ ଆଉ ଟିକେ ଭଲରେ କଷିବା। କଷି ସାରିଲା ପରେ ଟିକେ ଜଷ୍ଟ ଆମେ ତାକୁ ମାନେ କ'ଣ ପକାଇବା, ଲୁଣ ପକାଇବା। ଆଉ ଦେଖନ୍ତୁ, ଜିରା ଗୁଣ୍ଡ ବି ପଡ଼ିଯିବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଆଉ ଥରେ ଜାଳଟା ଟିକେ କମେଇଦେବା, ମାନେ କାହିଁକିନା ଜାଳଟା ଅଧିକ ହେଇଗଲେ ମାନେ ପୋଡ଼ିଯିବ ମସଲାଟା, ଭଲ ଲାଗିବନି। ଚାଲନ୍ତୁ, ମୁଁ ଧୀରେ ଧୀରେ କଷୁଛି ତାକୁ। ମିଟ୍ ମସଲା ବି ପଡ଼ିଲା। ଦେଖନ୍ତୁ, ଚିକେନ୍ ମସଲା, ମିଟ୍ ମସଲା ସବୁ ପକାଇଦେବେ। ପକାଇ ସାରିଲା ପରେ ଗୋଳେଇ, ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ 5 ମିନିଟ୍ ଛାଡ଼ିଦେବେ। ଜିରା ପାଉଡ଼ର ପଡ଼ିଗଲା। ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଟିକେ ଜଷ୍ଟ ପାଣି ୟୁଜ୍ କରିବି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ, ଏଇଟା ରସୁଣ ବଟା, ମାନେ 3 ଚାମଚ ପଡ଼ିବ, ମାନେ 50 ଗ୍ରାମ। ଆଉ ଏଇଟା ରସୁଣ ପଡ଼ିଗଲା, ତାପରେ ଅଦା ପଡ଼ିବ। ଅଦା ରସୁଣ ଦୁଇଟା ବଟା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ତ କଷା ହେଉଛି। ଆମେ ତାକୁ ଭଲ ଭାବରେ 5 ମିନିଟ୍ କି 10-15 ମିନିଟ୍ ଗୋଳେଇ ସାରିଲା ପରେ ଆମେ ତାକୁ ଚିକେନ୍ ମସଲା ଟିକେ, ଚିକେନ୍ ମସଲା ତ ପକା ହେଇଯାଇଛି। ଏବେ ଆଉ ଟିକେ ଚିକେନ୍ ମସଲା ପକାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ତ ହେଇଗଲାଣି, ଅଧା ମସଲା ହେଇଗଲାଣି। ତାମାନେ ଯାହା କମ୍ ଜାଳରେ ଆମେ ତାକୁ ଭଲ ଭାବରେ ଟିକେ କଷିଦେଲା ପରେ ତା'ର 15-20 ମିନିଟ୍, ଯେତେ ମସଲା କଷିବେ ସେତେ ବଢ଼ିଆ ଫ୍ଲେଭର୍ ବାହାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କଷୁଛି, ଦେଖନ୍ତୁ। ଆଉ କ'ଣ ପକାଇବା? ଆଳୁ ଅଛି, ଆଉ ଡାଲି ତ ହେଇସାରିଲାଣି, ଭାତ ବି ହେଇସାରିଲାଣି। ଦେଖନ୍ତୁ ଭାତ, 2ଟା ଭାତ ଆମେ କରିଛୁ, ମାନେ ଜାଗା ହେଲାନି, ସେ ଟ୍ରାନ୍ସଫର୍ କରାହେଇଛି ସେପଟକୁ। ଦେଖନ୍ତୁ ମୁଣ୍ଡ ଡାଲି, ଏପଟେ ଭାଉଜ ପକୋଡ଼ା ଛାଣୁଛନ୍ତି। ଆଉ କ'ଣ ସେପଟେ ଦେଖନ୍ତୁ, ମାନେ ମୁଁ ତ କାଢ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କଲର୍ଟା ଟିକେ ଦେଖନ୍ତୁ, ମସଲାଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଟନ୍ ପକା ହେଲା। ଖାସି ମାଂସ ଆମେ 2 କିଲୋ ଅଧେ ଆଣିଥିଲୁ। ମଟନ୍ଟା ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ତାକୁ କ'ଣ କରିବା, ତାପରେ ଲୁଣ ତ ଟିକେ ପକା ହେଇଛି। ତାପରେ ଲାଷ୍ଟ ଆମେ ଟମାଟୋ ପକାଇବା। ଟମାଟୋ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ତ ଫାଇନାଲି ପଡ଼ିଗଲା। ଏବେ ଚାଲନ୍ତୁ, ପୁରା କମ୍ ଆଞ୍ଚରେ ତାକୁ ମୁଁ ଘୋଡ଼ଉଛି। ଆଉ ଭଲ ଭାବରେ କଷି ସାରିଲା ପରେ ଏମିତି ଛାଡ଼ିଦେବା, ଅଧଘଣ୍ଟା ଘଣ୍ଟାଟେ ଛାଡ଼ିଦେବା। 15 ମିନିଟ୍ 20 ମିନିଟ୍ କଷି ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5 ମିନିଟ୍ 10 ମିନିଟ୍ କଷି ସାରିଲିଣି। ଏବେ ଆଉ ଟିକେ ଲୁଣ ପକା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଉଠେଇବାରେ ବ୍ୟସ୍ତ ଏମାନେ, ପିଉଛନ୍ତି ସ୍ପ୍ରାଇଟ୍ ଆମକୁ ନ ଦେଇକିନା।
ଘାଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନର ଝୋଳଟା କେମିତି ଦେଖନ୍ତୁ ହେଇଛି।
ମୁଁ କାକୁଡ଼ି ଖାଉଛି, ମତେ ଭିଡ଼ିଓ କରୁଛ?
ସେ ମୁନ ଭାଇ, ଭାତରେ ଟିକେ ଘୋଡ଼େଇ ଦିଅ ତ। ଏଇଟା ସାଲାଡ଼ ପାଇଁ ପ୍ରସ୍ତୁତ ଚାଲିଛି। କାଇଁ ଦହି କାଇଁ?
ଦହି ଅଛି ସେଇପଟେ।
ଆଣ ଟିକେ ଦହି ପକ, ଦହି, କଞ୍ଚା ଲଙ୍କା, ବିଟ୍ କାକୁଡ଼ି ଗୋଟେ ଖାଇବା। ସିଆଡ଼େ ଭୋଜି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ମଟନ୍ ପୁରା ଫୁଟୁଛି, ପୁରା 60% ହେଇଗଲାଣି। ଏଇଟା ହେଇସାରିଲା ପରେ ସବୁ ଡାଲି, ଭାତ, ସାଲାଡ଼ ସବୁ ହେଇଗଲାଣି। ସାଲାଡ଼ ପ୍ରସ୍ତୁତ ଚାଲିଛି। ଗୋଟେ ବୁଲାବୁଲି କରିବା, ତାପରେ ଖାଇବା। ଆଉ ଏଇଟା ଗରମ ପାଣି ବସିଛି, ସେଇଟା ଗରମ ପାଣି ବସିଛି। ଏପଟେ ଭାତ, ଡାଲି, ସାଲାଡ଼ ସବୁ ରେଡ଼ି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ୟାର କଲର୍ଟା ଟିକେ ଆପଣଙ୍କୁ ଦେଖାଉଛି।
କ'ଣ ବସିଛି?
ଏଇଟା ପୁରା ହେଇଗଲା ପରେ ଖାଇବା ଆଉ।
ବହୁତ ଲେଟ୍ ହେଇଗଲାଣି।
ଫ୍ରେଣ୍ଡସ୍, ଏଇଠି ବହୁତ ଜଣ ଆସିଛନ୍ତି, ସେଇଠି ମାନେ ସେଇଠି ଭୋଜି କରୁଛନ୍ତି। ଏପଟେ ଏଇଟା ଘାଟିଟା ଅଛି, ଆଉ ସେପଟେ ଫ୍ରେଣ୍ଡସ୍ ଘାଇ ଅଛି, ସେଇଠୁ ଚାଲ ଯିବା। ଫ୍ରେଣ୍ଡସ୍, ବହୁତ ଜଣ ଆସିଛନ୍ତି ଭୋଜି କରିବା ପାଇଁ, ସେଇଟା ତଳେ ଭୋଜି କରୁଛନ୍ତି। ଆଉ ଏଇଠି ବୁଲାବୁଲି କରିବା ପାଇଁ ସେ ଉପରକୁ ଯିବାକୁ ପଡ଼ିବ। ପିଲାସାଲୁଙ୍କି ଡ୍ୟାମ୍ ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପରକୁ ଯିବା, ଦେଖିବା। ରୋଷେଇ କରିକି କାଠ ଚୁଲିରେ ଆଖିରୁ ଖାଲି ଲୁହ ଖାଲି ବାହାରିଲାଣି। ହୋ କି ହାଲିଆ ଫ୍ରେଣ୍ଡସ୍। ସାଙ୍ଗମାନେ, ଆମେ ଫ୍ୟାମିଲି ଭୋଜି କରିବା ପାଇଁ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଘାଇ। ଏଇଟା ଭିଉଟା ଆପଣମାନେ ଦେଖନ୍ତୁ। ଏଇଠିକୁ ଆସନ୍ତୁ ଭୋଜି କରିବା ପାଇଁ। ଏଇଟା ବହୁତ ଜଣ ଆସୁଛନ୍ତି ଭୋଜି କରିବା ପାଇଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ଘାଇ ଅଛି। ମାନେ ପାଣି ଫ୍ରେଣ୍ଡସ୍, ଏତେ ପାଣି ଅଛି, ମୁଣ୍ଡ ଖରାପ। ଯିବା ସେଠି ଫଟୋ ଉଠେଇବା। ଆମ ଫ୍ୟାମିଲି ସେଇଠି ଅଛନ୍ତି। ସେ ମଟନ୍ ବସିଛି, ଏପଟେ ଫଟୋ ସୁଟିଂ ହେଉଛି, ଭାଇମାନେ ଏଇଠି ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠୁ ଯାଇକି ଆପଣଙ୍କୁ ଦେଖାଉଛି ପୁରା ଭିଉଟା। ମାନେ ଦେଖନ୍ତୁ, ବହୁତ ମଜା ଆସିଯିବ। ଫ୍ୟାମିଲି ଭୋଜି କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ। ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭ୍ୟୁ। ଦେଖୁଥାନ୍ତୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମଜା ଆସିବ। ଖାଇଲା ବେଳକୁ ସେଇଟା ଆପଣଙ୍କୁ ଦେଖୁଛି। ଫଟୋ ଟିକେ ଉଠେଇବା, ତାପରେ ଯିବା ଆଉ।
ସାଇ, କ'ଣ କହିବୁ ରେ?
ହ୍ୟାଲୋ, ଆମେ ଭୋଜି କରି ଆଇଛୁ।
ଆଉ ଏ ସାଇ, କ'ଣ କ'ଣ ହେଇଛି ରେ?
ଆଜି ହେଇଛି ଭାତ, ଡାଲି, ସାଲାଡ, ମଟନ, ଚିକେନ, ଅଣ୍ଡା ସବୁ ହେଇଛି।
ଆଉ ଚିକେନ ପକୋଡ଼ା ହେଇଛି। ଏବେ କୁଆଡ଼େ ଯାଉଛୁ? ସାଇଡ୍ ହ, ସାଇଡ୍ ହ, ଗାଡ଼ି ଆସୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ମଟନ୍ ବି ହେଇଯାଇଛି, ଡାଲି, ସାଲାଡ଼, ପାମ୍ପଡ଼, ଭାତ। ଏବେ ଆସିଛୁ ଫ୍ରେଣ୍ଡସ୍, ଟିକେ ବୁଲାବୁଲି କରିବୁ, ଫଟୋ ଟିକେ ସୁଟିଂ ହବ, ତାପରେ ଖିଆ ପିଆ କେମିତି ହେଇଛି।
କେମିତି ମସ୍ତ ଡ୍ୟାମ୍। ଜବରଦସ୍ତ ହେଇଛି।
ମାନେ ଆସନ୍ତୁ। ଦାସେ କ'ଣ କହିବେ ଫ୍ରେଣ୍ଡସ୍ ଆପଣମାନଙ୍କୁ, ଭିଉଅର୍ସ ମାନଙ୍କୁ?
ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ଟାଟା, ବାଏ ବାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ କରିବା ଆଉ ଫ୍ୟାମିଲିକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣଙ୍କୁ।
ଫ୍ରେଣ୍ଡସ୍, ପାମ୍ପଡ଼ ଫାମ୍ପଡ଼ ସବୁ ରେଡ଼ି ହେଇଗଲା। ଭାତ ଏଇଟା ବଢ଼ା ହେଇଗଲାଣି। ସିପୁ ଇଆଡ଼େ ଜଗିଛି।
ଫଟୋ ଉଠେ। ଚାଲନ୍ତୁ ସାଙ୍ଗମାନେ, ଖାଇବା ପୁରା ରେଡ଼ି ହେଇଯାଇଛି ସବୁ, ମଟନ୍, ଭାତ, ଡାଲି। ଏପଟେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଖିଆପିଆ ଚାଲିଲା ଆମର ଏବେ।
ଦୁଇଟା ବାଡ଼ିছে।
ମଟନ୍ ପିସ୍ଟେ।
ତାଙ୍କର ସବୁ ଟାଇମ୍ ସେ ବୋଲବମ୍ରେ ବି କମ୍ପିଟିସନ୍ ପୁରା କୁମ୍ଭାରପଡ଼ା ଲୋକ।
ଖରା ହବ।
ଦେଖନ୍ତୁ ସାଙ୍ଗମାନେ, ଖିଆ ପିଆ ସରିଲା ଆମର। ଏବେ ବାସନ ଅଛି, ମାଜାମଜି କରିବା ଭାଉଜମାନେ। ଆଉ କ'ଣ ଖାଇବ ଭାଉଜ? ଦେଖନ୍ତୁ ଫ୍ରେଣ୍ଡସ୍, ଖିଆ ପିଆ ସରିଲା ଆଉ ମୁଁ ଏକୁଟିଆ ଅଛି, ଆଉ ଲାଷ୍ଟରେ ଖାଉଛି। ଆଉ ବାସନ ଫାସନ ମାଜିବା, ଯିବା ଘରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଖିଆ ପିଆ ସରିଲା ଆମର, ଆଉ ଏଠି ବାସନ ମାଜାମୁଜି ଚାଲିଛି। ବାସନ ମାଜି ସାରିଲା ପରେ ଘରକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପିକନିକ୍ ପୁରା ସରିଲା, ଖିଆ ପିଆ ସରିଲା ଆଉ ବାସନ ମାଜିବା ବି ସରିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପିଲାସାଲୁଙ୍ଗି ଡ୍ୟାମ୍, ଜଳ ସମ୍ପଦ ବିଭାଗ, ଓଡ଼ିଶା। ଆମେ ଟିକେ ଫ୍ରେଣ୍ଡସ୍ ସେଇଠିକୁ ଯିବୁ ଏବେ। ଏଇ ସ୍କର୍ପିଓରେ ଆମେ ଆସିଛୁ ଫ୍ରେଣ୍ଡସ୍, 11 ଜଣ ମାତ୍ର ଆସିଛୁ, ଫ୍ୟାମିଲି ପିକନିକ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠିକୁ ଯିବା। ଆସ, ବୁଲ ବୁଲ ପପୁ। ସେଇଠିକୁ ଯାଇକି ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଫ୍ରେଣ୍ଡସ୍, ପିଲାସାଲୁଙ୍ଗି ଡ୍ୟାମ୍, ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାର। ଏଇଠି ସମସ୍ତେ ଲୋକ ମାନେ ପର୍ଯ୍ୟଟକ ଆସନ୍ତି, ଏଇଠି ବହୁତ ଏନ୍ଜୟ କରନ୍ତି, ବ୍ଲଗ୍ ବନାନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଆସିଥିଲେ, ସେପଟେ ବି କରୁଥିଲେ, ଏପଟେ ବି କରୁଥିଲେ। ଏଇ ଗାଡ଼ିରେ ଆମେ ଆସିଛୁ ଫ୍ରେଣ୍ଡସ୍। ଦେଖନ୍ତୁ ସ୍କର୍ପିଓ। ନାଚ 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 ନାଚ। ଆସ ଆସ ଆସ। ହଁ, ଟିକେ ଟିକେ ନାଚ। ହଲେ ହୋ, ହଲେ ହୋ। ମେଘାର ସାଇ ନାଚ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାର୍ଟିଟା କେମିତି ଲାଗିଲା କୁହନ୍ତୁ ସମସ୍ତେ।
ବହୁତ ବଢିଆ ଲାଗିଲା, ବହୁତ ମଜା ଲାଗିଲା। ଏତେ ଦିନ ପରେ ଦେଖା ହେଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thanks for watching, guys.